ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଆଜି ଷଷ୍ଠ ଦିବସ। ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ପଞ୍ଚମ ଦିନ ସୁଦ୍ଧା ତିନି ରଥର ମୋଟ 42 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏହା ସହିତ ତିନି ରଥର ତୁମ୍ବଗୁଡ଼ିକରେ ସୂତା ବାଡ଼ିଆ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କରତି ସେବକମାନେ ତିନି ରଥ ମହାରଣାମାନଙ୍କୁ ଦୁଇଟି ଲେଖାଏଁ ତୁମ୍ବର ଘେର କାଟି ଯୋଗାଇ ଦେଇଛନ୍ତି। ଆଜି ତୁମ୍ବରେ ବିନ୍ଧ ଅନୁକୂଳ ହେବ। ତେବେ ନନ୍ଦିଘୋଷ ରଥର 16ଟି ଗୋଲେଇ ତୁମ୍ବ ମଧ୍ୟରୁ 13ଟି ତୁମ୍ବରେ ସୂତା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ତାଳଧ୍ୱଜ ରଥ ଏବଂ ଦେବୀ ଦର୍ପଦଳନର ରଥର ଗୋଲେଇ ତୁମ୍ବଗୁଡ଼ିକରୁ 10ଟି ଲେଖାଏଁ ତୁମ୍ବରେ ସୂତା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ରଥ ଖଳା ବର୍ତ୍ତମାନ ଚଳଚଞ୍ଚଳ ଏବଂ ଯାହା ଅନେକ କିଛି କାର୍ଯ୍ୟ ଚାଲିଛି ଏବଂ ଆହୁରି ଅନେକ କିଛି କାର୍ଯ୍ୟ ବାକି ରହିଛି, କେମିତି ଚିତ୍ର ରହିଛି ଶୈଳେନ୍ଦ୍ର?
ମଧୁସ୍ମିତା, ଦେଖନ୍ତୁ, ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଯେଉଁ ଶୁଭ ଅନୁକୂଳ ହେଇଥିଲା ଏବଂ ରଥର ଯେଉଁ ମଝି ଅଂଶ, ଚକର ମଝି ଅଂଶ ହେଉଛି ତୁମ୍ବ। ତେଣୁ ପ୍ରାରମ୍ଭିକ ଭାବେ ସମସ୍ତ ତୁମ୍ବର ପ୍ରଥମେ ଗୋଲେଇ କରାଯାଇଥିଲା। ମୋ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ଇଏ ହେଉଛି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚାଳି ଏବଂ ଯେଉଁମାନେ ମହାରଣା ରହିଛନ୍ତି, ସେମାନେ ଆଜି ତୁମ୍ବରେ ବିନ୍ଧ ଅନୁକୂଳ କରିଛନ୍ତି। ଗୋଟିଏ ଗୋଟିଏ ତୁମ୍ବରେ 42ଟି ଲେଖାଏଁ ବିନ୍ଧ କରାଯାଇଥାଏ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ନିହଣ ଏବଂ ମୁଗୁର ଶବ୍ଦରେ ସମ୍ପୂର୍ଣ୍ଣ ରଥଖଳା ବର୍ତ୍ତମାନ ଚଳଚଞ୍ଚଳ। 42ଟି ଏକ ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ ହେବା ପରେ ସୂତା ବାଡ଼ିଆ ଗତକାଲି କରାଯାଇଥିଲା ଏବଂ ଆଜି ତୁମ୍ବରେ ବିନ୍ଧ କରାଯିବା ପରେ ବିନ୍ଧ ବର୍ତ୍ତମାନ ଖୋଦେଇ କରାଯାଉଛି। ତିନି ରଥର ଆପଣ ଜାଣିଛନ୍ତି ଚକ ସଂଖ୍ୟା ହେଉଛି 42, ଅର୍ଥାତ୍ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକ ସଂଖ୍ୟା 16, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ରଥ ସଂଖ୍ୟା 14 ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକ ସଂଖ୍ୟା 12। ତେଣୁ 42ଟି ଚକ ଅନୁସାରେ 42ଟି ତୁମ୍ବର ଯେଉଁ ନିର୍ମାଣ କାର୍ଯ୍ୟ, ତାହା ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହାପରେ ତୁମ୍ବ କାର୍ଯ୍ୟ ସରିବା ପରେ, ବିନ୍ଧ କାର୍ଯ୍ୟ ସରିବା ପରେ ଚକ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହେବ ଏବଂ ଯାହା ଲକ୍ଷ୍ୟ ରହିଥାଏ, ଆସନ୍ତା ଶୀତଳ ଷଷ୍ଠୀରେ ଦୁଇଟି ଲେଖାଏଁ ଚକ ମଧ୍ୟ ସମ୍ପୂର୍ଣ୍ଣ କରାଯିବ। ବର୍ତ୍ତମାନ ଆମେ ଦେଖୁଛୁ ତିନି ରଥ ଯେଉଁ ଚାଳି ରହିଛି, ସେ ନନ୍ଦିଘୋଷ ହଉ, ଦର୍ପଦଳନ ହଉ ବା ତାଳଧ୍ୱଜ ରଥର ଚାଳିରେ ସମସ୍ତ ମହାରଣା ଏବଂ ଯେଉଁମାନେ ରହିଛନ୍ତି ମୁଖ୍ୟ ମହାରଣାଙ୍କ ସହିତ ସହଯୋଗୀ ମହାରଣା, ଭୋଇ ସେବକ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି। ଏବଂ ମହାପ୍ରଭୁଙ୍କର ଯେହେତୁ ଏହା ବିଶ୍ୱପ୍ରସିଦ୍ଧ ରଥଯାତ୍ରାର କାମ, ତେଣୁ ସମସ୍ତେ ଭକ୍ତି ଏବଂ ପବିତ୍ରତାର ମନୋବୃତ୍ତି ନେଇ, ସେବା ମନୋବୃତ୍ତି ନେଇ ନିଜକୁ ଏକାକାର କରିଛନ୍ତି। କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ରଥ ନିର୍ମାଣ ନିର୍ଦ୍ଧାରିତ ସମୟରେ ଶେଷ ହେବ। ଗୋଟେ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆଜି ତୁମ୍ବରେ ଆଜ୍ଞା ବିନ୍ଧ ଅନୁକୂଳ କରାଗଲା। ଗୋଟିଏ ଗୋଟେ ତୁମ୍ବରେ ସାଧାରଣ ଲୋକ ଯୋଉ ବୁଝିବେ ଯଦି, କେତୋଟି ବିନ୍ଧ ଅନୁକୂଳ କରାଯାଇଥାଏ ଦେଇ?
ଗୋଟେ ଗୋଟେ ତୁମ୍ଭରେ ଆମର ଯେଉଁ 12ଟି ତୁମ୍ଭରେ ଆଜି ଗୋଟେ ଗୋଟେ ତୁମ୍ଭରେ 16 ଯୋଡ଼ା ବିନ୍ଧ ହେବ। 16 ଯୋଡ଼ା ବିନ୍ଧ ହେଲେ ଅର ସଂଯୋଗ କରାଯିବ। ୟା ପରେ ୟାର ପରବର୍ତ୍ତୀ କାମ ହେଲା ଅର ବିନ୍ଧ ଅରତକୁ ଆସିଲା ପରେ ନୃସିଂହ ଚତୁର୍ଥୀ ଯାଏଁକେ ଆମର କୌଣସି ଆଉ ହଣାହଣି କାମ ନାହିଁ। ନୃସିଂହ ଚତୁର୍ଥୀ ଦିନ ଯାଏଁକେ ହଣାହଣି ନାହିଁ। ତେଣୁ ସେଇ ବିଷୟରେ ତା ଭିତରେ ତୁମ୍ଭ ତ ସରିଯିବା କଥା। ତୁମ୍ଭ ତ ମୋଟା ସରୁ ଏମିତି ଅଛି ତ ସବୁ ଲୋକ ତ ସମାନ ନାହାନ୍ତି। ସେ ତୁମ୍ଭ ଯେତେବେଳେ ଆସେ ଆମର କାଲି କେତେ କିଛି ବାହାରିବ, ପରଦିନ କିଛି ବାହାରିବ, ଏମିତି ହେଇକି 2-3 ଦିନରେ ତୁମ୍ଭ ହଣା ତ ଶେଷ କରିବା ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ। ତା ବ୍ୟବସ୍ଥା ଚାଲିଅଛି।
ମଧୁସ୍ମିତା, ଗୋଟେ ନୂଆ ଜିନିଷ ଦେଖିବା ପାଇଁ ଚାହିଁବି ଏଥର, ଯାହା ତୁମ୍ବରେ ସମସ୍ତଙ୍କ ନାଁ ଲେଖା ହେଇଛି। ଦେଖନ୍ତୁ, ଇଏ ତୁମ୍ବରେ ଲେଖା ହେଇଛି ରାମ, ଅନ୍ୟ ଗୋଟେରେ ଭୁବନା। ତେଣୁ ଯେଉଁମାନେ ସହଯୋଗୀ ମହାରଣା ରହିଛନ୍ତି, ଯାହାର ଯୋଉ
ଇଏ ନୂଆ କଥା ସାମ୍ନାକୁ ଆସୁଛି, ନାଁ ଲେଖାଯାଇଛି ବିଭିନ୍ନ ପ୍ରକାର ତୁମ୍ବରେ ଏବଂ ରଥ ଖଳା ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଇଏ କାର୍ଯ୍ୟ ଚାଲିଛି। ଯେହେତୁ ଆଗକୁ ରଥଯାତ୍ରା ରହିଛି ଏବଂ କେତେ ଶୀଘ୍ର କାମ ସରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।